ମଣ୍ଡିରେ ମିଲର୍ସଙ୍କ ମନମାନି। ମଣ୍ଡିରେ ସର୍ବନିମ୍ନ ସହାୟକ ମୂଲ୍ୟରେ କପା କିଣିବାକୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଚାଷୀଙ୍କୁ କମ୍ ମୂଲ୍ୟରେ କପା ବିକିବାକୁ ବାଧ୍ୟ କରାଯାଉଛି। ବଲାଙ୍ଗୀର ଜିଲ୍ଲାରେ ଚାରୋଟି ମଣ୍ଡି ଖୋଲିଥିଲେ ମଧ୍ୟ ମିଲର୍ସଙ୍କ ଧମକ ଚମକରେ ମିଲ୍ ଭିତରେ କାରବାର ହେଉଥିବା ଅଭିଯୋଗ ହେଉଛି। ଚାଷୀମାନେ ମଣ୍ଡିକୁ କପା ନେଇ ଗଲେ ସେଠାରେ 4ରୁ 5 ଦିନ ଅଟକ ରଖାଯାଉଛି। ଶୀତକାଳରେ ଜଗି ରହିବା ପରେ ଶେଷରେ ନିରାଶ ହୋଇ ମିଲର୍ସକୁ କପା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଚଳିତ ବର୍ଷ କପାର ଏମ୍ଏସ୍ପି 5825 ଟଙ୍କା ରହିଥିଲେ ମଧ୍ୟ ମିଲର୍ସମାନେ ଦଲାଲ ମାଧ୍ୟମରେ 3500ରୁ 4500 ଭିତରେ କପା କିଣୁଛନ୍ତି। ସେପଟେ ମିଲର୍ସମାନେ ସିଧାସଳଖ ଚାଷୀଙ୍କଠାରୁ କପା କିଣିପାରିବେ ନାହିଁ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଯେହେତୁ ଏ ବର୍ଷ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ MSP 5825 ଟଙ୍କା ଅଛି ଲମ୍ବ ତନ୍ତୁଯୁକ୍ତ କପା, ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ CCIକି କୁହାଯାଇଛି ସେ ସବୁ କପା କିଣିବେ ଏବଂ ସେଇ ପରିପ୍ରେକ୍ଷୀରେ ଆମର ନଭେମ୍ବର 16 ତାରିଖରୁ ଏଇ ଚାରୋଟି ମଣ୍ଡିରେ କପା କ୍ରୟ ଆରମ୍ଭ ହୋଇଯାଇଛି। କଟନ ଯେଉଁଟା ହେଉଛି, ମଣ୍ଡି ଭିତରେ ଆମର ତାର ରେଜିଷ୍ଟ୍ରେସନ ହେଉଛି ଏବଂ ସେଠୁ ଯାଇକରି ସେମାନେ CCI ମିଲ୍କି ପଠାଉଛି।